ଆଜି ନାମାଙ୍କନ ଦାଖଲ ପୂର୍ବରୁ ଦିଲ୍ଲୀପ ରାୟଙ୍କର ଭାବବିହ୍ୱଳ ଟ୍ୱିଟ୍। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମବାର୍ଷିକୀ। ଏହି ଅବସରରେ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଦିଲୀପ ରାୟ। କହିଛନ୍ତି, 5 ମାର୍ଚ୍ଚ କେବେ ବି କ୍ୟାଲେଣ୍ଡରରେ କେବଳ ଏକ ତାରିଖ ହୋଇ ରହିବ ନାହିଁ। ଏହା ଏକ ଏଭଳି ଦିନ ଯାହା ସ୍ମୃତି, ଶକ୍ତି, ମାର୍ଗଦର୍ଶନ ଏବଂ କୃତଜ୍ଞତାର ଏକ ଅପୂର୍ବ ଭାବନାକୁ ମନେ ପକାଉଛି। ବିଜୁବାବୁ ଜଣେ ପ୍ରକୃତ ରାଜନେତା ଥିଲେ। ଦଳୀୟ ସୀମା ଏବଂ ବିଚାରଧାରାରୁ ସେ ବହୁ ଉର୍ଦ୍ଧ୍ୱରେ। ସେ ଓଡ଼ିଶାର ଥିଲେ ଏବଂ ପ୍ରତ୍ୟେକ ଓଡ଼ିଆ ତାଙ୍କର ଐତିହ୍ୟରେ ଅନ୍ତର୍ଭୁକ୍ତ। ତାଙ୍କ ଜୀବନ ସାହସ, ସ୍ୱାଭିମାନ ଏବଂ ନିର୍ଭୀକ ସେବାର ଗୋଟିଏ ବଡ଼ ବାର୍ତ୍ତା ଥିଲା। ସେଭଳି ଗୋଟିଏ ଓଡ଼ିଆ ଥିଲେ ଯେ ସ୍ୱପ୍ନ ଦେଖିଥିଲେ ଯାହା ଆତ୍ମବିଶ୍ୱାସ, ମର୍ଯ୍ୟାଦା ଏବଂ ଗର୍ବର ସହିତ ଛିଡ଼ା ହେବ ଏ ଓଡ଼ିଶା। ଏ ଅବସରରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଚାହୁଁଛି ଏବଂ ବିଶେଷ କରି ବିଜୁବାବୁଙ୍କ ଦୃଷ୍ଟିକୋଣ ଏବଂ ଐତିହ୍ୟ ଦ୍ୱାରା ଅନୁପ୍ରାଣିତ ସମସ୍ତଙ୍କର ସମର୍ଥନ ଚାହୁଁଛି ବୋଲି କହିଛନ୍ତି ଦିଲୀପ ରାୟ।